କେନାଲକୁ ଗାଧୋଇବା ପାଇଁ ଯାଇ ଜଣେ ବୃଦ୍ଧାଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାବଲି ଗ୍ରାମର କରଲପଡ଼ାଠାରେ ଦେଖାଦେଇଛି ଏଭଳି ଏକ ଅଭାବନୀୟ ଘଟଣା। ଜଣେ ବୃଦ୍ଧା ସୁନାଫୁଲ ନାଗ, ବୟସ 65, ସ୍ୱାମୀ ଭଗବାନ ନାଗ ଗତ ସେପ୍ଟେମ୍ବର 13 ତାରିଖ ମଙ୍ଗଳବାର ଦିନ ଅପରାହ୍ନ 4 ଘଣ୍ଟା ସମୟରେ ଗାଧୋଇବା ପାଇଁ କେନାଲକୁ ଯାଇଥିଲେ। ସେ ଘରକୁ ନ ଫେରିବାରୁ ଘର ଲୋକେ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କୁ ନ ପାଇବାରୁ ଘର ଲୋକେ ଜୟପାଟଣା ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ଅଗ୍ନିଶମ ବାହିନୀ ଆସି କେନାଲରେ ଖୋଜାଖୋଜି କରି ଜାମଛୁଆଁ ସାନ ପୋଖରୀ ଗୁଡ଼ାଠାରେ ବୃଦ୍ଧାଙ୍କ ଶବ ଉଦ୍ଧାର କରାଯାଇଥିଲା। ପରେ ଜୟପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଜୟପାଟଣା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ଦେବ ପୂଜାରୀ, ଜୟପାଟଣା ବ୍ଲକ ଜିଲ୍ଲା ପରିଷଦ 2 ନମ୍ବର।
ଇନ କାଣା ହେଇଛି ଆଜ୍ଞା?
ଏଇଟା ଆମର ପାପଲି ଓ ଆମର କେନାଲ ଆସିଛି, ସିଆଡ଼ୁ ଜଣେ ମା ବୁଲି ଆସିଛନ୍ତି ଆଉ କାଲି ଚେୟାରମ୍ୟାନ୍ ମାନେ ବି ଆସିକିନା ଖୋଜାଖୋଜି କରିବାରୁ 9ଟା 10ଟା ହେଇଗଲା, ତାପରେ ପାଇଲେନି।
ହଁ। ଆଜ୍ଞା। ଆଜ୍ଞା।
ତାପରେ ସକାଳେ ଆମର ଜାମଚୁଆଁ ଆଉ ଆମର ସାନପୂଜାରୀ ଗୁଡ଼ା ମଝାରେ ତାଙ୍କ ଶବ ପଡ଼ିଛି।
ଆଜ୍ଞା, ସରକାର ତରଫରୁ କାଣା ସହାୟତା ଆପଣ ଦାବି କରୁଛନ୍ତି?
ଆମେ ତ ପ୍ରଶାସନକେ ଜଣାମୁ।
ଆଜ୍ଞା।
ଆମେ ପ୍ରଶାସନକେ ଜଣାମୁ।
ଆଜ୍ଞା।
ଆମ ତରଫରୁ ଜାଣା ହେବା ସେଟା ଆମେ ସାହାଯ୍ୟ ସହଯୋଗ କର୍ମୁ।
ସାର୍, ଆପଣଙ୍କ ପରିଚୟ?
ମୁଁ ବଡ଼କର୍ଲାକୋଟ ଜିପିର ସମିତି ସଭ୍ୟ ପୀତାମ୍ବର ହରିଜନ।
ଆଜ୍ଞା, ଇନ ଏତେ ଗହଲି କାଁ ଯାଇଛନ୍?
କାଲିଠୁ 3 ବଜାରୁ 4 ବଜା ପର୍ଯ୍ୟନ୍ତରେ ଜଣେ ବୃଦ୍ଧା ମହିଳା ପାଣି ଗାଧଉଥିଲେ ଆର୍ ଖସି ଯାଇଛନ୍ କେନାଲରେ। ବର୍ତ୍ତମାନ ଆଜି ଲୋକ ଗହଲି ହେଇଛନ୍। ଶବ ରାତି ବି ଖୋଜୁଥିଲେ, ନେଇ ପାଇ। ବର୍ତ୍ତମାନ ଆଜି ସକାଳ 5 ବଜାରେ ତାଙ୍କ ଡେଡ଼୍ ବଡ଼ି ଆମର ଜାମଚୁଆଁ ବଡ଼ ସାନ ପୂଜାରୀଗୁଡ଼ା ମଝିରେ ବର୍ତ୍ତମାନ ତାଙ୍କ ଶବ ଆମେ ଦେଖିବାକୁ ପାଇଥିଲୁ ଆର୍ ପାଇଛୁ। ବର୍ତ୍ତମାନ ଆମର୍ ସରକାର ତରଫରୁ ସାହାଯ୍ୟ ଦେବେ ବୋଲିକରି ଆମେ ସରକାରକୁ ଯାଇକି ଜଣାଇବୁ, ଆମ ପ୍ରଶାସନକୁ।
ଚତୁର୍ବେଦୀ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଟଙ୍କଧର ପାଣିଗ୍ରାହୀଙ୍କ ରିପୋର୍ଟ, ନିର୍ମଳ ଟିଭି।